ମୁହଁ ଖୋଲିଲେ ଅନୁଭବ ମହାନ୍ତି, କହିଲେ ତୁମେ ହେଉଛ ଗୋଟେ ଫେକ୍ ଓଡ଼ିଆ ବୋହୂ, ସବୁବେଳେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛ, ଫେକ୍ ଚେହେରା ଦେଖାଇ ସୁଯୋଗକୁ ହାତଛଡ଼ା କରିନ। ତୁମେ କ'ଣ ସେଇଟା ସମସ୍ତେ ଜାଣିଛନ୍ତି, କାହାକୁ ବି ବୋକା ବନାଇବାକୁ ଚେଷ୍ଟା କରନି। ତୁମେ ହେଉଛ ଜଣେ ଫେକ୍ ଓଡ଼ିଆ ବୋହୂ। ହଁ ଆଜ୍ଞା, ବଢ଼ିବାରେ ଲାଗିଛି ପାରିବାରିକ ବିବାଦ ମାମଲା। ଏହି ଛାଡ଼ପତ୍ର ମାମଲା ଦାଣ୍ଡରେ ପଡ଼ିଆସି ହାଟରେ ଗଡ଼ିଲାଣି। ପୁରା ଓଡ଼ିଶା ଏହି ଐତିହାସିକ ରାୟକୁ ଅପେକ୍ଷା କରି ରହିଛି। ହେଲେ ଏହାରି ଭିତରେ ଉଭୟ ଉଭୟଙ୍କୁ ବାଣ ମରାମରି ସୋସିଆଲ ମିଡିଆରେ ଆରମ୍ଭ କରିଛନ୍ତି। ଅନୁଭବ ମହାନ୍ତି ସକାଳ ହେଲେ ସୋସିଆଲ ମିଡିଆ ଆକାଉଣ୍ଟରେ କୋର୍ଟ ପେପର ରଖିଦେଉଛନ୍ତି। ସମସ୍ତଙ୍କୁ ଦେଖାଇ କହୁଛନ୍ତି, ଦେଖ ବର୍ଷା କ'ଣ ସତ ଆଣିବାକୁ ଚେଷ୍ଟା କରୁଛନ୍ତି। ଯଦି ଦେଖିବା, କୋର୍ଟଙ୍କର ଏକ ରାୟକୁ ଆକାଉଣ୍ଟରେ ପୋଷ୍ଟ କରି ଅନୁଭବ ଏମିତି କିଛି ଲେଖିଛନ୍ତି। ସେ ଲେଖିଛନ୍ତି କି, ମୁଁ ଗୋଟିଏ ହିନ୍ଦୁ ଏବଂ ଜଏଣ୍ଟ ପରିବାରରୁ ଆସିଛି। ଆମେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ ଅଧିକ ସମ୍ମାନ ଦେଉ, କିନ୍ତୁ ବିପରୀତ ଦଳ ଏବଂ ମାନ୍ୟବର ଫ୍ୟାମିଲି କୋର୍ଟ ଉଦ୍ଦେଶ୍ୟମୂଳକ ଭାବେ କହିଛନ୍ତି କି ମୁଁ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଛି ବୋଲି। ଖାଲି ସେତିକି ନୁହେଁ, ଅନୁଭବ ଆହୁରି ମଧ୍ୟ ବର୍ଷାଙ୍କୁ ଇଙ୍ଗିତ କରି କହିଛନ୍ତି କି ତୁମେ ହେଉଛ ଜଣେ ଫେକ୍ ଲେଡି, ଯିଏ ଓଡ଼ିଆ ବୋହୂ ଏବଂ ଖାଣ୍ଟି ଓଡ଼ିଆଣୀ ଦେଖାଇ ହେବାର ଗୋଟିଏ ବି ସୁଯୋଗ ଛାଡ଼େନି। ତୁମେ ହେଉଛ ପୁରା ଫେକ୍। ସେପଟେ ଅନୁଭବ ଆହୁରି ମଧ୍ୟ ତାଙ୍କ ପ୍ରେମକୁ ନେଇ କହିଛନ୍ତି। ସେ ଯୁବପିଢ଼ିଙ୍କ ପାଇଁ କହିଛନ୍ତି କି ମୁଁ ଭଲ ପାଇ ନାମ ନେଇଛି, ତୁମେ ବାପା ମାଙ୍କ କଥାରେ ବାହା ହୁଅ। ମୋ ଭଳିଆ ଭଲ ପାଇ ବାହା ହେଲେ କିଛି ବି ହୋଇପାରେ। ମୋ ଜୀବନ ଥିଲା ଯାଏଁ ଆଉ କେବେ ହେଲେ ତାଙ୍କ ସହ ଚାଲିବାକୁ ପସନ୍ଦ କରିବି ନାହିଁ। ଯେତିକି ଭଲ ପାଇଲି ସେତିକି ପସ୍ତେଇଲି ମଧ୍ୟ।
ଭଲ ପାଇବାରେ ଏମିତି ବୁଡ଼ିଯିବେନି କି ଆପଣ ଏମିତି ଅନ୍ଧ ଭଳିଆ ହେଇଯିବେନି କି ଆପଣଙ୍କୁ ଦେଖାଯିବନି କି ସତ କ'ଣ, ମିଛ କ'ଣ, କିଏ କ'ଣ, କିଏ ଠିକ୍ କରୁଛି, କିଏ ଭୁଲ କରୁଛି, ବା କିଏ ଜାଣିଶୁଣି କିଛି ମନ୍ଦ ଉଦ୍ଦେଶ୍ୟରେ ତୁମ ପାଖକୁ ଆସିବାକୁ ଚାହୁଁଛି, ତୁମକୁ ଛନ୍ଦ କପଟରେ ତୁମକୁ ବାନ୍ଧିକି ତୁମ ଜୀବନଟାକୁ ନଷ୍ଟ କରିବାକୁ ଚାହୁଁଛି। ସେ ଜିନିଷଟାକୁ ଦୟାକରିକି ଚେଷ୍ଟା କରିବେ। ମୁଁ ବୁଝୁଛି it's not easy. ମୁଁ ନିଜେ ଏତେ ଜ୍ଞାନ ଦେଉଛି ଯିଏ, ମୁଁ ନିଜେ ଯେଉଁଠି ଭୁକ୍ତଭୋଗୀ, ମୁଁ ଏଗୁଡ଼ା କହିବାଟା ବି ଭୁଲ, କିନ୍ତୁ ଯେହେତୁ ମୁଁ ଭୋଗିଛି, ଭୁକ୍ତଭୋଗୀ, ମୁଁ ଚାହିଁବି ସମସ୍ତଙ୍କୁ କହିବା ପାଇଁ। ସୋ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ନିଜ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ ଏବଂ ନିଜ ଜୀବନର ନିଷ୍ପତ୍ତି ଭାବି ଚିନ୍ତି ନିଅନ୍ତୁ, ଥଣ୍ଡା ଦିମାଗରେ ନିଅନ୍ତୁ, ଭଲ ପାଆନ୍ତୁ ଏବଂ ଭଲ ପାଇବାକୁ ସବୁବେଳେ ଅନର କରନ୍ତୁ।
ଯଦି ଦେଖିବା, ମଙ୍ଗଳବାର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଉଭୟ। Bureau report, Odisha Bhaskar.